ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ବାବୁର ବର୍ଥଡ଼େ। ତ ଆମେ ଟିକେ ବାହାରୁଛୁ ମନ୍ଦିର ଯିବା ପାଇଁ। ତ ବାବୁକୁ ଧରିକି, ବାବୁ ଏପଟେ ସମସ୍ତଙ୍କୁ ହାଏ କରି ଟିକେ ନମସ୍କାର କରିଦେଉଛି। ତ ଆମେ ବି ଆସି ମନ୍ଦିରରେ ପହଞ୍ଚିଗଲୁ। ବାବୁ ନାଁରେ ଟିକେ ପୂଜା ଟିକେ କରାହେଇଗଲା। ତ ବାବୁକୁ ଯେହେତୁ ବିରିୟାନୀ ଫେଭରେଟ୍, ତ ସାର୍ ସଙ୍ଗେ ମଟନ୍ ନେଇ ଆସିଥିଲେ। ତ ଏପଟେ ମଟନ୍ ବିରିୟାନୀ ସାର୍ ବନାଉଛନ୍ତି। ତ ବାବୁର ବହୁତ ଫେଭରେଟ୍ ବିରିୟାନୀ। ମାନେ ଆମେ ଏବେ ସମସ୍ତେ ରେଡ଼ି ହେଇକି ଆସିଗଲୁ। ଡେକୋରେସନ୍ ତ ସବୁ ହେଇଯାଇଛି। ତ ସାର୍ ମାର୍କେଟରୁ କେକ୍ ନେଇ ଆଣିଦେଇଛନ୍ତି, ଆସିଛନ୍ତି ହେରି। ତ ଏପଟେ ବାବୁର କେକ୍ କଟିଂ ହେଇଗଲା। କେକ୍ କଟିଂ ତ ବାବୁ ବହୁତ ଫେଭରେଟ୍। ତ ଆଜି ହେଉଛି ଯେହେତୁ ବାବୁର ବର୍ଥଡ଼େ, ତ ସେଥିପାଇଁ କେକ୍ କଟିଂ ହେଉଛି। ତ ଏପଟେ ସେ ସମସ୍ତଙ୍କୁ, ବୋଉ, ବାବା, ସାର୍ ଟିକେ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ସମସ୍ତେ ଖାଇସାରିବା ପରେ ଆଉ ଯାହା ତା ହାତରେ ବଳକା ଥାଉଛି, ସେସବୁକୁ ପୁଣି ସେ ଖାଇଦେଉଛି। ଏପଟେ ସାର୍ଙ୍କୁ ମଧ୍ୟ ଖାଇଦେଲା, ନାନୀଙ୍କୁ ତାର ଖାଇଦେଲା। ଖାଇସାରିବା ପରେ ନାଚ ଗୀତ ତ ନିଶ୍ଚିତ ଭାବରେ ହେବ। ସେ ସମସ୍ତଙ୍କୁ ଧରି ନାଚ ଗୀତ ଟିକେ କଲା। ଏପଟେ ଆମର ବିରିୟାନୀ ବି ମଧ୍ୟ ହେଇଗଲାଣି। ବାସ୍ନା ତ ବହୁତ ବଢ଼ିଆ ଆସିଲା, ଟେଷ୍ଟ ବି ମଧ୍ୟ ବହୁତ ଭଲ ଥିଲା। ତ ବାବୁକୁ ଯେହେତୁ ଫେଭରେଟ୍, ତ ତାକୁ ଟିକେ ଖୁଆଇ ଦେଇଥିଲି ବିରିୟାନୀକୁ ମଟନ୍ ତରକାରୀ। ତ ସତରେ ବହୁତ ଟେଷ୍ଟି ହେଇଥିଲା। ତ ଆଶା କରୁଛି ଆମ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।